ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ ଲଗାଇ ନଥିଲେ ଜାନୁଆରୀ ୧୫ରୁ କଟିବ ଚାଲାଣ। ଶେଷ ଅଙ୍କ 1, 2, 3, 4, 5, ୬ ଥିବା ଗାଡ଼ି ମାଲିକ ଗଣିବେ ଜରିମାନା। ଶେଷ ଅଙ୍କ ୭ ଓ ୮ ଥିବା ଗାଡ଼ିର HSRP ଅବଧି ଜାନୁଆରୀ ୩୧ ରହିଛି। ଶେଷ ଅଙ୍କ ୯ ଓ ୦ ଥିବା ଗାଡ଼ିର HSRP ଅବଧି ଫେବୃଆରୀ ୨୮ ପର୍ଯ୍ୟନ୍ତ ରଖାଯାଇଛି। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ HSRP ନ କଲେ କଟିବ ଇ ଚାଲାଣ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆମେ ଆଗରୁ ତାର ଯେଉଁ ଆଫିକ୍ସନ୍ ଡେଟ୍ ଥିଲା ଆପଣଙ୍କର, ସେଇଟା ଆକ୍ଚୁଆଲି ଏଇ ମାସ ଯେଉଁ 31/12 ଠାରୁ ସରିଗଲା। ଯେଉଁମାନଙ୍କର ନମ୍ବର ଲାଷ୍ଟ ନମ୍ବର ଯେଉଁ ଏଣ୍ଡ ନମ୍ବରଟା 1, 2, 3, 4, 5, 6 ଥିଲା, ମାନେ ୬ ଯାକେ, ସେମାନଙ୍କର ଆପଣଙ୍କର 31/12/2022ରେ ସରିଲା। ତେଣୁ ସେଇ ଗାଡ଼ି ଗୁଡ଼ାକ ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏଇ ମାସ ୧୫ ଠାରୁ ଏନଫୋର୍ସମେଣ୍ଟ କରିବୁ। ଏବଂ ଯେଉଁମାନଙ୍କର ରହିଲା 7, 8, ତାଙ୍କର ଏଇ ମାସ ୩୧ ତାରିଖ ସୁଦ୍ଧା ଅଛି। ଏବଂ ୯ ଆଉ ୦ ଯେଉଁମାନଙ୍କର ଲାଷ୍ଟକୁ ଅଛି, ସେଇଟା ଆକ୍ଚୁଆଲି ଫେବୃଆରୀ ୨୮ ତାରିଖ ଯାକେ ସେମାନଙ୍କର ଡେଟ୍ ଅଛି। ଯେଉଁଟାକି ଯେଉଁମାନଙ୍କର କରିନଥିବେ, ଏଇ ନମ୍ବର ଥିବ ଏବଂ ସେମାନେ ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ରାସ୍ତାରେ ଚାଲୁଥିବେ, ଆପଣଙ୍କ MV actor ୧୯୨ ଧାରା ଅନୁଯାୟୀ ୫,୦୦୦, ଏବଂ ଯଦି ସେ ପୁଣି ଆଉ ଥରେ ଅଫେନ୍ସ କରନ୍ତି, ମାନେ ନମ୍ବର ପ୍ଲେଟ୍ ନ କରିକି ପୁଣି ଆଉ ଥରେ ଚଲେଇଲେ, ତାହେଲେ ସେ କେସ୍ରେ ମଧ୍ୟ 10,000 ପର୍ଯ୍ୟନ୍ତ ଫାଇନ୍ର ପ୍ରୋଭିଜନ୍ ଅଛି, ଯେଉଁଟାକି ଆମେ ଇମ୍ପୋଜ କରିବାକୁ ଯାଉଛୁ।